ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଏକ ଗୁଣନ ଶିଖିବା, ସମ ଏକକ ମିତ୍ର ଦଶକ। ଏପର୍ଯ୍ୟନ୍ତ ଆମେ ଯେଉଁ ଗୁଣନ ସବୁ ଶିଖିଲେଣି, ଇଏ ଏକ ସ୍ୱତନ୍ତ୍ର ଧରଣର ସମ ଏକକ ମିତ୍ର ଦଶକ। ଏଥିରେ ଯେଉଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜି ଯେଉଁ ଗୁଣନ ଶିଖିବା, ସୂତ୍ର ଅଛି ସମ ଏକକ ମିତ୍ର ଦଶକ, ଅର୍ଥାତ୍ ଏକକ ଅଙ୍କ ସମାନ ରହିବ, ଦଶକ ଅଙ୍କ ପରସ୍ପର ପରମ ମିତ୍ର ରହିବେ। ଏକକ ଅଙ୍କ ଦ୍ୱୟ ସମାନ ରହିବ, ଦଶକ ଅଙ୍କ ଦ୍ୱୟ ପରସ୍ପର ମିତ୍ର ରହିବେ। ମିତ୍ର ଅର୍ଥ ଦୁଇଟି ଯାକର ଯୋଗଫଳ 10 ହେବ। ଆମେ ଏବେ ଗୋଟେ ଉଦାହରଣ ନେବା, 37 ଗୁଣନ 77। ଦେଖନ୍ତୁ, ଏଠି ଏକକ ଅଙ୍କ ଦ୍ୱୟ 7 7 ସମାନ ଅଛି, ଦଶକ ଅଙ୍କ ଦ୍ୱୟ 7 3, ଦୁଇଟି ଯାକୁ ଯୋଗ କଲେ 10 ହେବ, ଅର୍ଥାତ୍ ସେମାନେ ପରସ୍ପର ମିତ୍ର ଅଛନ୍ତି। ପ୍ରଥମେ ଏଟାକୁ ଦୁଇ ଭାଗ କରାଯାଉଛି। ଦକ୍ଷିଣ ପଟରେ ଏକକ ଅଙ୍କ ଦ୍ୱୟର ଗୁଣଫଳକୁ ଲେଖାଯିବ, ଅର୍ଥାତ୍ 7 ଗୁଣନ 7 49 ରହିବ, ଏକକ ଅଙ୍କର ଗୁଣଫଳ 49 ରହିଲା। ଦଶକ ଅଙ୍କ ଦ୍ୱୟକୁ ଗୁଣି 7ରେ 3 ଗୁଣି ଆମେ ଏକକ ଅଙ୍କକୁ ମିଶାଇବା। ବାମ ପଟରେ ରହିବ 3 ଗୁଣନ 7 ଯୁକ୍ତ ଏକକ ଅଙ୍କ 7, ଅର୍ଥାତ୍ ଦଶକ ଅଙ୍କ ଦ୍ୱୟର ଗୁଣଫଳ, ଦଶକ ଅଙ୍କ ଦ୍ୱୟର ଗୁଣଫଳ ଯୁକ୍ତ ଏକକ ଅଙ୍କ, ଏକକ ଅଙ୍କ ସମାନ ଅଛି, ଯେକୌଣସି ଗୋଟେ ଆମେ ମିଶାଇବା। 3ରେ 7 ଗୁଣିଲେ 7 21, 21ରେ 7 ମିଶିଲେ 28 ହେବ। ବାଁ ପଟରେ 28, ଡାହାଣ ପଟରେ 49, 2849 ହେବ ଉତ୍ତରଟି। ଅଭ୍ୟାସ କଲେ ବହୁତ ଶୀଘ୍ର ଆମେ ଏହି ଗୁଣନକୁ କରିପାରିବା। 84ରେ 24 ଗୁଣିବା। ଦେଖନ୍ତୁ, ଏଠି ଏକକ ଅଙ୍କ ଦ୍ୱୟ ସମାନ ଅଛି, ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ଅଛି। ଆମେ ସେମିତି 8ରେ ବାମ ପଟରେ 8ରେ 2 ଗୁଣି 4 ଯୋଗ କରିବା, 8 ଦୁନେ 16 ଯୁକ୍ତ 4 ରହିଲା ବାମ ପଟେ, ଦକ୍ଷିଣ ପଟେ 4 ଗୁଣନ 4 16 ରହିବ, ଅର୍ଥାତ୍ ଉତ୍ତର 2016 ହେବ। ଆମେ ଏମିତି କିଛି ଉଦାହରଣ ନେଇ ସମାଧାନ କରିବା। ଆଉ ଦୁଇଟି ସଂଖ୍ୟା ମୁଁ ନେଉଛି, 62 ଗୁଣନ 42। ଏଠି 62ରେ ଆମେ 42 ଗୁଣିଲା ବେଳେ ଏକକ ଅଙ୍କ ଦ୍ୱୟ ସମାନ ଅଛି, ଦଶକ ଅଙ୍କର ଯୋଗଫଳ 10 ଅଛି। 6 ଚଉ କହିଥିଲି 6 ଗୁଣନ 4 ଯୁକ୍ତ 2 ଏକକ ଅଙ୍କକୁ ମିଶାଯିବ, 6 ଚଉ 24, 2 26 ବାମ ପଟରେ ରହିବ, ଡାହାଣ ପଟରେ 2 ଦୁଗୁଣେ 4 ରହିବ। କିନ୍ତୁ ଆମେ ଏଠି ଦୁଇଟି ଅଙ୍କ ରଖିବାକୁ ପଡ଼ିବ, ଯେହେତୁ 2 ଦୁଗୁଣେ 4 ଗୋଟେ ଅଙ୍କ ରହୁଛି, ଏଠି ଦୁଇଟି ଅଙ୍କ କରିବାକୁ 0 4 ଆମେ ଲେଖିବା। ଉତ୍ତର 2604 ହେବ। ଏଠି ମନେ ରଖିବାକୁ ପଡ଼ିବ ଯେ ଦୁଇଟି ଯାକର ଏକକ ଅଙ୍କ ଦୁଇଟିର ଗୁଣଫଳ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତେବେ ତାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା ପାଇଁ ତା ବାମ ପଟରେ ଗୋଟେ 0 ଯୋଡ଼ିବାକୁ ପଡ଼ିବ। ଏବେ ଆମେ ଆଉ ଗୋଟିଏ ଉଦାହରଣ ନେବା। 39 79 ଏକକ ଅଙ୍କ ସମାନ ଅଛି ଦଶକ ଅଙ୍କ ଦୁଇଟିର ଯୋଗଫଳ 10। 7 ତିରି ବାମ ପଟରେ ଆମେ 7 ତିରି 21 ଯୁକ୍ତ 9 30 ଲେଖିବା। ଡାହାଣ ପଟରେ ଏକକ ଅଙ୍କ ଦ୍ୱୟର ଗୁଣଫଳ 81 ଲେଖିଲେ 3081 ହେବ ଉତ୍ତର। ଅଭ୍ୟାସ କଲେ ବହୁତ ଶୀଘ୍ର ଆମେ ଏଭଳି ଗୁଣନ କରିପାରିବା। 6 ସରି ଦୁଇଟି ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 48ରେ ଆମେ ଗୁଣିବା 68। 6 ଚଉ 24 8, ବାମ ପଟରେ 6 ଚଉ 24 8 32, ଡାହାଣ ପଟରେ 64, 3264 ହେବ ଉତ୍ତର। ଯେତେ ଅଭ୍ୟାସ କରିବା ସେତେ ଶୀଘ୍ର ଆମେ ଏଭଳି ଗୁଣନ କରିପାରିବା। ତେବେ ଭିଡ଼ିଓଟିକୁ କେମିତି ଲାଗିଲା ଭିଡ଼ିଓଟି ରିମାର୍କ ଦେବେ, ଭଲ ଲାଗିଥିଲେ ସେୟାର କରିବେ, ସାଙ୍ଗମାନଙ୍କ ସହିତ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି। ଏଇଭଳି ବିଭିନ୍ନ ପ୍ରକାର ଗୁଣନ, ହରଣ, ବର୍ଗ, ବର୍ଗମୂଳ, ଘନମୂଳ, ଘନ ବୈଦିକ ଉପାୟରେ ନିର୍ଣ୍ଣୟ କରିବା ପାଇଁ ମୁଁ ପୁଣି ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ।